କଳାହାଣ୍ଡିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କାହା ପାଇଁ? କଳାହାଣ୍ଡିରେ ବିପର୍ଯ୍ୟସ୍ତ ହୋଇଛି ରୋଗୀ ସେବା। ଖୋଦ୍ ଜିଲ୍ଲା ମୁଖ୍ୟାଳୟର ହସ୍ପିଟାଲରେ ଡାକ୍ତର ଅଭାବ ସାଙ୍ଗକୁ ଚିକିତ୍ସା ବ୍ୟବସ୍ଥାରେ ଅବ୍ୟବସ୍ଥା ନେଇ ଉଠିଛି ପ୍ରଶ୍ନ। କେତେବେଳେ ଚିକିତ୍ସା ଅବହେଳାର ଅଭିଯୋଗ ଆସୁଛି ତ ଆଉ କେତେବେଳେ ହସ୍ପିଟାଲରେ ଚୌକି ଉପରେ ରୋଗୀକୁ ଅକ୍ସିଜେନ୍ ଦେବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏପରିକି ଆମ୍ବୁଲାନ୍ସ ରାସ୍ତାରେ ଖରାପ ହୋଇଯିବାରୁ ରୋଗୀ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ କିମ୍ବା ପହଞ୍ଚୁ ପହଞ୍ଚୁ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲର ଶହୀଦ ରେଣ୍ଡୋ ମାଝୀ ନାମରେ ଏହା ବର୍ତ୍ତମାନ ମେଡ଼ିକାଲ କଲେଜ ହସ୍ପିଟାଲର ମାନ୍ୟତା ପାଇଛି। ତେବେ ମେଡ଼ିକାଲ କଲେଜ ହେବା ପରେ ମଧ୍ୟ ରୋଗୀ ସେବାରେ ବିଶେଷ ସୁଧାର ହୋଇନଥିବା ଅଭିଯୋଗ ହୋଇଛି। ପୂର୍ବରୁ ଡାକ୍ତର ପଦବୀରେ ପ୍ରାୟ 50% ଖାଲି ରହିଥିବା ବେଳେ ଏବେ ବି ଡାକ୍ତର ଓ ବିଶେଷଜ୍ଞ ଅଭାବ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ସାମାଜିକ କର୍ମୀ। ଜିଲ୍ଲା ହସ୍ପିଟାଲରେ ଆବଶ୍ୟକ ଭିତ୍ତିଭୂମି ଥିଲେ ମଧ୍ୟ ଚିକିତ୍ସା ସେବାରେ ଅବହେଳା ରହିଥିବା ଅଭିଯୋଗ ହୋଇଛି। ମେଡ଼ିକାଲ କଲେଜ ଓ ଜିଲ୍ଲା ହସ୍ପିଟାଲ ମଧ୍ୟରେ ଆବଶ୍ୟକ ସମନ୍ୱୟ ନଥିବା ସହ ତଦାରଖର ଅଭାବ ଯୋଗୁଁ ସମସ୍ୟା ଲାଗି ରହିଥିବା କହିଛନ୍ତି ସାମାଜିକ କର୍ମୀ। ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍ ନଥିବାରୁ ରୋଗୀ ବେଡ୍ ମିଳୁନାହିଁ। ଏପରିକି ଚୌକି ଉପରେ ରୋଗୀକୁ ଅକ୍ସିଜେନ୍ ଦେବାକୁ ପଡ଼ୁଥିବା ଅଭିଯୋଗ ମଧ୍ୟ ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବ୍ୟବସ୍ଥା ସୁଧୁରୁନାହିଁ। ତେଣୁ ଲୋକଙ୍କ ମଧ୍ୟରେ
ତ କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅଛି। ଦେଖନ୍ତୁ, ଗତକାଲି ଗୋଟେ ଛୁଆ ମରିଯାଇଥିଲା ଏବଂ ମୋଟାମୋଟି କହିବାକୁ ଗଲେ ପୁରା ସମ୍ପୂର୍ଣ୍ଣ ଭାବେ ଲୋକେ ତଳେ ଶୋଉଛନ୍ତି। କ'ଣ କହିବେ ଏହାକୁ ନେଇକି?
ବର୍ତ୍ତମାନ ଦେଖନ୍ତୁ, କଳାହାଣ୍ଡିର ସ୍ୱାସ୍ଥ୍ୟ ବ୍ୟବସ୍ଥା ସଦର ମହକୁମାଠୁ ଆରମ୍ଭ କରିକି ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ କେନ୍ଦ୍ରମାନଙ୍କରେ ଭୁଶୁଡ଼ି ପଡ଼ିଛି। ଡକ୍ଟରୀ ଅଭାବ ବି ଘୋର ଅଭାବ ଦେଖାଯାଉଛି। ବର୍ତ୍ତମାନ କଳାହାଣ୍ଡିର ଜନସାଧାରଣ ଯେକୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ସେଠି ଆଶାନୁରୂପ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ହଠାତ୍ ନିରୁପାୟ ହୋଇକରି ଗମନାଗମନ କରିପାରୁନାହାନ୍ତି ଏବଂ ତାର ଫଳସ୍ୱରୂପ ସେମାନେ ପ୍ରାଣ ହରାଉଛନ୍ତି ଏବଂ ନାନା ଅସୁବିଧା ଭୋଗ କରୁଛନ୍ତି।
ତ ଗତ ସରକାର ଆସିଲା, ନୂଆ ସରକାର ଆସିଲା ପରେ ବି କିଛି ବ୍ୟବସ୍ଥା ସୁଧାର, କ'ଣ କହିବେ ଆପଣ ନିଜେ?
ଏମାନେ ବାହା ବାହା ଡିମ୍ ଡିମ୍ ମାରୁଛନ୍ତି, ଆମେ ମେଡ଼ିକାଲ କଲେଜ ଖୋଲିଦେଲୁ, ପ୍ରତ୍ୟେକ ବର୍ଷ ଡକ୍ଟରୀ ସର୍ଟେଜ୍ ହେଇଯିବ, ଏତେ ନିଯୁକ୍ତି କରୁଛୁ, ଷ୍ଟାଫ୍ ନିଯୁକ୍ତି କରୁଛୁ, ନର୍ସ ନିଯୁକ୍ତି କରୁଛୁ ବୋଲିକରି ସବୁବେଳେ ଗଣମାଧ୍ୟମରେ ଏବଂ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ସେମାନେ ବାହାସ୍ଫୋଟ ମାରୁଛନ୍ତି। ଦେଖିଲା ବେଳକୁ ବାସ୍ତବିକ ସ୍ଥିତି ଯେଉଁ ଜିରୋ ଗ୍ରାଉଣ୍ଡରେ ଅଛି, ସେଇଟା କିନ୍ତୁ ଲୋକଙ୍କ ସେବା ଉପଯୋଗୀ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା କଳାହାଣ୍ଡି ସ୍ୱାସ୍ଥ୍ୟ ବ୍ୟବସ୍ଥା ନୁହଁ।
ଜିଲ୍ଲା ହସ୍ପିଟାଲରେ ଲୋକ ରୋଗୀ ତଳେ ବି ଶୋଉଛନ୍ତି ଏବଂ ରୋଗୀ ବହୁତ ସମୟରେ ଅକ୍ସିଜେନ୍ ପାଉନାହାନ୍ତି, ଏଭଳି ସ୍ଥିତି ବି ହେଇଛି।
ଯେହେତୁ ଜନବହୁଳ ଅଞ୍ଚଳ କଳାହାଣ୍ଡି ଏବଂ ଗରିବ ଦଳିତ ଆଦିବାସୀ ବହୁଳ ଅଞ୍ଚଳଟା, ଏମାନେ ଆର୍ଥିକ ଅବସ୍ଥା ଏମାନଙ୍କର ବହୁତ, ମାନେ ସ୍ୱାସ୍ଥ୍ୟ ସେବାକୁ ସେମାନେ ପହଞ୍ଚାଇବା ପାଇଁ ସେମାନେ
ଅନ୍ୟପଟେ କଳାହାଣ୍ଡି ଜିଲ୍ଲା ହସ୍ପିଟାଲରେ 17ଟି ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ରହିଥିବା ସୂଚନା ମିଳିଛି। ସବୁଠାରୁ ସମ୍ବେଦନଶୀଳ ସ୍ତ୍ରୀ ଓ ପ୍ରସୂତି ବିଭାଗରେ 5ଟି ବିଶେଷଜ୍ଞ ପଦବୀ ମଧ୍ୟରୁ 3 ଜଣ ବିଶେଷଜ୍ଞ ରହିଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ଏହା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମିତ ଭାବେ ସରକାରଙ୍କୁ ରିପୋର୍ଟ ଦିଆଯାଉଥିଲେ ମଧ୍ୟ ସରକାରୀ ସ୍ତରରୁ କୌଣସି ଉଦ୍ୟମ କରାଯାଉନି କି ପଦବୀ ପୂରଣ ହେଉନାହିଁ।
କଳାହାଣ୍ଡି ଜିଲ୍ଲା ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଡାକ୍ତର ସଂଖ୍ୟା କମ୍ ଅଛନ୍ତି, ରୋଗୀ ସେବା କହିବାକୁ ଗଲେ, କ'ଣ କହିବେ ତାକୁ ନେଇକି ସାର୍?
ଡାକ୍ତର କମ୍ ଅଛନ୍ତି, ତଥାପି ରୋଗୀ ସେବା ଠିକ୍ ଭାବରେ ଚଲାଯାଉଛି। ମେଡ଼ିକାଲ କଲେଜର ଡାକ୍ତର ବି ଅଛନ୍ତି, ଆମର DHS ଡାକ୍ତର ବି ଅଛନ୍ତି, ସେମାନେ ଚେଷ୍ଟା କରି ଚଳାଉଛନ୍ତି ଆଉ।
ତ ସାର୍, କେତେ ଡାକ୍ତର କମ୍ ଅଛନ୍ତି ପାଖାପାଖି?
ଆମର ତ ବହୁତ କମ୍ ଡାକ୍ତର, ପ୍ରାୟ 70-80 ଡାକ୍ତର କମ୍ ଅଛନ୍ତି।
ସରକାରଙ୍କୁ ସାର୍ ଏ ବିଷୟରେ ରିପୋର୍ଟ ଯାଇଛି କି?
ରିପୋର୍ଟ ଯାଇଛି।
ପଦକ୍ଷେପ କିଛି ହେଇଛି ସାର୍?
ପଦକ୍ଷେପ ସରକାର ଅଳ୍ପ ଅଳ୍ପ ଗୋଟେ ଯୋଡ଼େ ଏମିତି ପଠାଉଛନ୍ତି ଆଉ।
ସାର୍, ଆମେ ଗ୍ରାମାଞ୍ଚଳକୁ ଯଦି ଦେଖିବା।
ତେବେ ଜିଲ୍ଲାର ସର୍ବବୃହତ୍ ସରକାରୀ ହସ୍ପିଟାଲରେ ରୋଗୀ ସେବା ବ୍ୟବସ୍ଥା କେବେ ସୁଧୁରିବ, ଖାଲି ପଦବୀ କେବେ ପୂରଣ ହେବ, ରୋଗୀଙ୍କୁ ଉନ୍ନତ ଓ ନିରବଚ୍ଛିନ୍ନ ଚିକିତ୍ସା ସେବା କେବେ ମିଳିବ, ଏହାକୁ ନେଇ ଏବେ ଜିଲ୍ଲାବାସୀଙ୍କ ମନରେ ଅନେକ ପ୍ରଶ୍ନ। ପ୍ରଶାସନ ଓ ସରକାର ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।